କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ରାଜନଗର ସ୍ଥିତ ପ୍ରସିଦ୍ଧ ଦଧିବାମନ ଜିଉ ଠାକୁରଙ୍କ ରଥ କାଠ ଅନୁକୂଳ ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଯଥା ରୀତିନୀତି ଅନୁଯାୟୀ ସମ୍ପୂର୍ଣ୍ଣ ହୋଇଯାଇଛି। ଆଜି ଦିନର ପବିତ୍ର ଅକ୍ଷୟ ତୃତୀୟା ଠାରୁ ପୁରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥ ନିର୍ମାଣ ଆରମ୍ଭ ହେବାର ବିଧି ରହିଥିବା ବେଳେ ରାଜନଗର ଦଧିବାମନ ଜିଉ ଠାକୁରଙ୍କର ମଧ୍ୟ ରଥ ନିର୍ମାଣ ପାଇଁ ପୂଜାର୍ଚ୍ଚନା କରାଯାଇଛି। ଏଠାରେ ମୁଖ୍ୟ ପୂଜକ ସତ୍ୟାନନ୍ଦ ପଣ୍ଡା, ପ୍ରଦୀପ ପାଣିଗ୍ରାହୀ, ଗୋପୀନାଥ ପଣ୍ଡା ପରମ୍ପରା ଅନୁଯାୟୀ ଯଥା ରୀତିନୀତିରେ ପୂଜାର୍ଚ୍ଚନା କରିଥିବା ବେଳେ ସେବାୟତମାନେ କରୋନା କଟକଣାକୁ ମାନି ବଡ଼ଦାଣ୍ଡରେ ରଥକାଠକୁ ପହଞ୍ଚାଇଛନ୍ତି।
ଆଜି ଅଦ୍ୟ ପୁଣ୍ୟ ଅକ୍ଷୟ ତୃତୀୟା ଦିବସରେ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ରଥ କାଠ ସମସ୍ତ ସେବାୟତ ବୃନ୍ଦଙ୍କ ସହିତ କୋଭିଡ କଟକଣା ନିୟମ ଅନୁସାରେ ତଥା ଦେବୋତ୍ତର ଅଧିକାରୀ କେନ୍ଦୁଝର ସବ୍ କଲେକ୍ଟର ମହୋଦୟଙ୍କର ନିର୍ଦ୍ଦେଶାନୁକ୍ରମେ ଏବଂ ରାଜନଗର ମଠ ମନ୍ଦିରର କୋଠ ତହସିଲଦାର ମହୋଦୟ ଶ୍ରୀଯୁକ୍ତ ବିନୋଦ ବିହାରୀ ସିଂଙ୍କ ତତ୍ତ୍ୱାବଧାନରେ ନୀତି ରୀତି ଅନୁସାରେ ମହାପ୍ରଭୁଙ୍କର ମନ୍ଦିର ପ୍ରାଙ୍ଗଣ ମଧ୍ୟରେ ଚନ୍ଦନ ଯାତ୍ରା ପୂର୍ବକ ରଥକାଠ ଅନୁକୂଳ କରାଯାଇ ସର୍ବକାର୍ଯ୍ୟ ସମ୍ପନ୍ନ କରାଯାଇଅଛି। ଜୟ ଜଗନ୍ନାଥ।
କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।